Hello everyone, welcome to Educational Gyan YouTube channel. ଆଜି ଆମେ ଷଷ୍ଠ ଶ୍ରେଣୀ ହାଫେଲି ବା SA 1 exam ନିମନ୍ତେ ଇତିହାସ ଏବଂ ରାଜନୀତି ବିଜ୍ଞାନର 100% କରେକ୍ଟ ଆନ୍ସର୍ଟି ଡିସ୍କସନ୍ କରିବା, ଯେଉଁଟା ତୁମର ଆଜି ଆସିଅଛି ପିଲାମାନେ। ହେଲା, ଦେଖ ପିଲାମାନେ, ଛାତ୍ର ନାମ ରହିବ, ବିଭାଗ, ରୋଲ୍ ନମ୍ବର ରହିବ, ତାରିଖ ରହିବ, ନିରୀକ୍ଷକ ପରୀକ୍ଷକ ରହିବ। କହିବାର ଆମର କିଛି ଆବଶ୍ୟକତା ନାହିଁ। ଆମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଲାଇକ୍ କରିନାହ ପିଲାମାନେ, ଲାଇକ୍ କର। ଯେଉଁମାନେ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କର। କାହିଁକି ନା ଆମେ 50Kର ବହୁତ ପାଖାପାଖି ଅଛୁ ପିଲାମାନେ। ସେଥିପାଇଁ ସମସ୍ତେ ସବସ୍କ୍ରାଇବ୍ କର ଏବଂ ଚ୍ୟାନେଲଟାକୁ ସେୟାର କରିବା ସାଙ୍ଗମାନଙ୍କ ସହିତ ଭୁଲିବ ନାହିଁ। ଚାଲ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ରହିଛି କ'ଣ ଦେଖ ପିଲାମାନେ, ସମୟ ଅନୁସାରେ ଇତିହାସକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ସମୟ ଅନୁସାରେ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ। ପିଲାମାନେ, ମନେ ରହିଲା? ତାପରେ ଦେଖିବା, ମନୁଷ୍ୟ ପ୍ରଥମେ ନଦୀ କୂଳରେ ସ୍ଥାନୀୟ ବସତି ସ୍ଥାପନ କରୁଥିଲା। ପ୍ରଥମେ କ'ଣ? ମନୁଷ୍ୟ ପ୍ରଥମେ ଡ୍ୟାସ୍ ସ୍ଥାନରେ ସ୍ଥାୟୀ ହୋଇ ବସତି ସ୍ଥାପନ କଲା। କେଉଁଠାରେ ପିଲାମାନେ? ନଦୀ କୂଳରେ ବା ପାହାଡ଼ରେ ଲେଖିପାରିବ। ନଦୀ କୂଳରେ ନଚେତ ତମେ କ'ଣ ପାହାଡ଼ରେ ଲେଖିପାରିବ ପିଲାମାନେ। ତାପରେ ଦେଖ ତମେ, କାଶ୍ମୀର ଡ୍ୟାସ୍ଠାରେ ନୂତନ ପ୍ରସ୍ତର ଯୁଗ ମାନବ ବସତିର ସନ୍ଧାନ ପାଇଥିଲା। ନୁରଜାହାଁ, ନୁରଜାହାଁଠାରେ ପିଲାମାନେ, ନୁରଜାହାଁଠାରେ ହେଲା। ତାପରେ ଦେଖିବା ପିଲାମାନେ, ହରପ୍ପା ସଭ୍ୟତାର ଲୋକମାନେ ଡ୍ୟାସ୍ ଚାଷ କରୁଥିଲେ। ଗହମ ଏବଂ ଯ। ତୁମେ ଲେଖିପାରିବ, ଗହମ ଚାଷ କରୁଥିଲେ, ଯ ଚାଷ କରୁଥିଲେ, ବାର୍ଲି ମଧ୍ୟ ଚାଷ କରୁଥିଲେ। ଏଗୁଡ଼ାକ ତୁମେ ଆରାମରେ ଲେଖିପାରିବ ପିଲାମାନେ। ହେଲା, ତାପରେ ଦେଖିବା ପିଲାମାନେ, ଆର୍ଯ୍ୟମାନେ ଡ୍ୟାସ୍କୁ ମାତୃଦେବୀ ରୂପେ ପୂଜା କରୁଥିଲେ। ମାତୃଦେବୀ, ମାତୃଦେବୀ ପୃଥିବୀ ଲେଖିପାରିବ, ନଚେତ୍ ଭୂଦେବୀ ମଧ୍ୟ ତୁମେ ଲେଖିପାରିବ। ଭୂଦେବୀ ବା ପୃଥିବୀ ତୁମେ ଲେଖିପାରିବ ପିଲାମାନେ। ହେଲା, ଚାଲ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଗୋଟିଏ ଶବ୍ଦରେ ଲେଖ। ହିଷ୍ଟ୍ରି ଶବ୍ଦଟି ଗ୍ରୀକ୍ ଶବ୍ଦ ଆସିଛି ହିଷ୍ଟ୍ରିରୁ ନିଏ ପିଲାମାନେ, ହିଷ୍ଟୋରିଆ ଲେଖିବ। ତୁମ ଆନ୍ସର୍ଟି ଏଇଟା ହେବ, ହିଷ୍ଟୋରିଆରୁ ଆସିଛି ପିଲାମାନେ। ହେଲା, ହିଷ୍ଟୋରିଆରୁ ଗ୍ରୀକ୍ ଶବ୍ଦ ହିଷ୍ଟ୍ରିଟି ଆସିଛି। ବେଦର ଅନ୍ୟ ନାମ ଶ୍ରୁତି। ବେଦର ଅନ୍ୟ ନାମ ଶ୍ରୁତି। ତାପରେ ଦେଖିବା, କାଳିଗାଁ ଠାରେ କ'ଣ ଦେଖିବାକୁ ମିଳେ? ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବ ପିଲାମାନେ। ହେଲା, ମନୁଷ୍ୟର ପ୍ରଥମେ କେଉଁ ଧାତୁ ଜାଣିଥିଲା? ମନୁଷ୍ୟ ପ୍ରଥମେ ତମ୍ବା ଜାଣିଥିଲା। ଏହାର ଆନ୍ସର୍ ତୁମେ ଏଠାରେ ଲେଖିବ ପିଲାମାନେ। ଏହାର ଆନ୍ସର୍ ହେବ ତମ୍ବା ପ୍ରଥମେ ସିଏ ଜାଣିଥିଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ତମ୍ବା ଜାଣିଥିଲା। ପ୍ରାଚୀନ କାଳରେ କେଉଁ ପତ୍ର ଉପରେ ଲେଖାଯାଉଥିଲା? ପ୍ରାଚୀନ କାଳରେ ତାଳପତ୍ର ଉପରେ ବା ତାଳପତ୍ର ଲେଖିବ। ହେଲା, ତାଳପତ୍ର ଉପରେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ ସ୍ତମ୍ଭ, କ ସ୍ତମ୍ଭ ଅଛି, କ ସ୍ତମ୍ଭ, କ ସ୍ତମ୍ଭ ହେଲା କେରଳ, ତାପରେ କୁମ୍ଭାର ଚକ, ଲୋଥାଲ, କୋଶଳ ଦେଇଛି। ଏଠାରେ ମହାଜନପଦ, ପାଣ୍ଡରାମ, ମାଟିପାତ୍ର, ପତାଶ୍ରୟ। ମୁଁ କହିଦେଉଛି, କେରଳ ହେବ ପାଣ୍ଡରାମ, କୁମ୍ଭାର ଚକ ହେବ ପିଲାମାନେ ମାଟି ପାତ୍ର, ଲୋଥାଲ ପତାଶ୍ରୟ, କୋଶଳ ମହାଜନପଦ। ସ୍କ୍ରିନସଟ୍ ମାରିକି ରଖିଦିଅ ଏହି ଆନ୍ସର୍ଟି। ହେଲା, ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ରକ୍ତ ସମ୍ପର୍କୀୟ ପରିବାରକୁ ନେଇ କ'ଣ ଗଠିତ ହୁଏ? ବଂଶ ଗଠିତ ହୁଏ। ବଂଶମାନଙ୍କୁ ନେଇ ଜାତି, ଜାତିମାନଙ୍କୁ ନେଇ ଗ୍ରାମ, ଗ୍ରାମମାନଙ୍କୁ ନେଇ ବିଭିନ୍ନ ପ୍ରକାର ହେଇଥାଏ। ହେଲା, ଚାଲ ଏବେ ଦେଖିବା, ସାର୍ବଭୌମତ୍ୱ ଲାଟିନ୍ ଶବ୍ଦ ସୁପର ଆସନରୁ ଆଣିତ। କେଉଁଠାରୁ ପିଲାମାନେ? ସୁପର, ମୁଁ ଲେଖିଦେଇଛି, ସୁପର ଆସନରୁ ଆସିଛି। 5 ନମ୍ବର ପ୍ରଶ୍ନ, ଯୁଦ୍ଧ ବା ଶକ୍ତି ଦ୍ୱାରା ରାଷ୍ଟ୍ର ସୃଷ୍ଟି ମତବାଦକୁ କ'ଣ କୁହାଯାଏ? ଶକ୍ତି ତତ୍ତ୍ୱ। ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ, ଶକ୍ତି ତତ୍ତ୍ୱ କୁହାଯାଏ। ତାପରେ ଦେଖିବା ତୁମର, ଶିଶୁ କେଉଁଠାରେ ବିଭିନ୍ନ ଗୁଣ ଶିକ୍ଷା କରେ? ପରିବାର ଠାରୁ, ପରିବାର ଠାରୁ, ବାପା ମା ଠାରୁ, ପରିବାର ଠାରୁ, ବାପା ମା ଠାରୁ। ହେଲା, ବୁଝିପାରିଲ? ତାପରେ ଦେଖିବା, ରାଷ୍ଟ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ରାଷ୍ଟ୍ରକୁ ଦୁଇ ଭାଗରେ। ଓଡ଼ିଶା ଗୋଟିଏ ରାଷ୍ଟ୍ର। ଆଉ ଦେଖ ପିଲାମାନେ, କିଭଳି ଭାବେ ଆମେ ରାଷ୍ଟ୍ରକୁ ଦୁଇ ଭାଗରେ ବିଭକ୍ତ କଲା। ଓଡ଼ିଶା ଗୋଟିଏ ରାଷ୍ଟ୍ର, ତାପରେ ଭାରତ ମଧ୍ୟ ଗୋଟିଏ ରାଷ୍ଟ୍ର। ଭାରତ ହେଉଛି ସାର୍ବଭୌମତ୍ୱ ରାଷ୍ଟ୍ର, ଇଏ ହେଉଛି ରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ଦେଖ ପିଲାମାନେ, ଆଦି ମାନବ ଖାଦ୍ୟ ପାଇଁ କ'ଣ କରୁଥିଲା? ଆଦି ମାନବ ଖାଦ୍ୟ ପାଇଁ ଜୀବଜନ୍ତୁଙ୍କୁ ମାରି ଶିକାର କରୁଥିଲା ଏବଂ ଜଙ୍ଗଲର ଫଳମୂଳ ସିଏ ଖାଉଥିଲା। ଆଉ କ'ଣ? ପ୍ରଥମେ କଞ୍ଚା ମାଂସ। ଆଉ କ'ଣ ଲେଖିପାରିବ? ପ୍ରଥମେ କଞ୍ଚା ମାଂସ ଖାଉଥିଲା, ତାପରେ ପୋଡ଼ିଲା ମାଂସ ଖାଇଲା, ଜଙ୍ଗଲର ଫଳମୂଳ ଖାଇଲା। ଏସବୁ ତୁମେ ଲେଖିପାରିବ ଆରାମରେ। ହେଲା, ହରପ୍ପା ସଭ୍ୟତାକୁ କିଏ କେବେ ମାଟି ତଳୁ ଆବିଷ୍କାର କରିଥିଲେ? ହରପ୍ପା ସଭ୍ୟତାକୁ ଜୟାରାମ ନୁହେଁ ପିଲାମାନେ, ଏଇଟା ଦୟାରାମ ସାହାଣୀ। ହେଲା, ଜୟରାମ ଲେଖା ହେଇଛି, ଏଇଟା ଭୁଲ, ଜୟରାମ ନୁହେଁ, ଏଇଟା ହେଉଛି ତୁମର ଦୟାରାମ ସାହାଣୀ। ହେଲା, ଦୟାରାମ ସାହାଣୀ କହିଦେଉଛି, ଦୟାରାମ ସାହାଣୀ, ଦୟାରାମ ସାହାଣୀ 1921 ଖ୍ରୀଷ୍ଟାବ୍ଦରେ। ଜୟରାମ ତୁମର ନୁହେଁ, ଏ ପ୍ରିଣ୍ଟିଂରେ ହେଇଯାଇଛି, ଏଇଟା ଦୟାରାମ ହେବା କଥା।
ଦୟାରାମ ସାହାଣୀ। 100% କରେକ୍ଟ ଆନ୍ସର୍ଟି ହେଲା ଇଏ ତୁମର। ତାପରେ ଦେଖ, ଜନ୍ ବା ବି ଶବ୍ଦର ଅର୍ଥ କ'ଣ? ଜୈନ ଦଳ, କେତେକ ସଂଗଠନ। ଏ ଥିଲା ତୁମର ପ୍ରଶ୍ନପତ୍ର। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ, କାହିଁକି ଆମେ 50Kର ପାଖାପାଖି ଅଛି ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ ପିଲାମାନେ।